ଆରେ, ଘର ବୁଡ଼ି ପାଣି ଆଠି ହେଲାଣି, ତୁ ଏଠି ମସ୍ତି କରୁଛୁ, ମସ୍ତି।
କଣ ହେଇଛି ଆପଣ ଏତେ ଟେନସନ କାହିଁ? ଆରେ, ଆପଣଙ୍କ ଟେନସନ ଦେଖିଲେ ଡାନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ। କାହିଁକି ନା ଏ ଡାନି ତିନୋଟି ଜିନିଷକୁ ଭଲ ପାଏ: D for D for D for danger। ସମସ୍ତେ କୁହନ୍ତି ଏ ଡାନି ଡେଞ୍ଜର। ଆପଣଙ୍କର ତକଲିଫ ଏ ଡାନିର ତକଲିଫ। ଆଉ ଏ ଡାନି ଥରେ ତକଲିଫ ହେଲେ ରକ୍ତ ଖୋଜେ, ରକ୍ତ। ସେଥିପାଇଁ ଏ ଡାନି ଖାଲି କ୍ରାଇମ କରେ, କ୍ରାଇମ। କୁହନ୍ତୁ ନା, ଆପଣଙ୍କର କାହାର ରକ୍ତ ଦରକାର, କୁହନ୍ତୁ।
ଇନ୍ସପେକ୍ଟର ରାଘବ, ସେ ହରାମଜାଦା ମୋ ଜୁଆ ଅଡାଟାକୁ ରେଡ୍ କରିଛି ଆଉ ସେ ହରାମଜାଦାର ଦେଶୀ ମଦ ଭାଟିଟାକୁ ବନ୍ଦ କରିଦେଇଛି। ଏ ଡାନି, ଆରେ ଆମର ଏଇ ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଧୂଳିସାତ କରିଦେଇଛି।
ଖାଲି ଆମର ନୁହେଁ ଡାନି, ଏ ସହରର ସବୁ କଳାବଜାରୀ ମାଫିଆ ମାନେ ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପ୍ ହେଇ ବସିଛନ୍ତି। ହାତ ଗୋଡ଼ ନଥିଲା ଭଳିଆ ପଙ୍ଗୁ ହେଇଯାଇଛନ୍ତି ସେମାନେ।
ଆରେ ସେ ଚୋର ଡକାୟତ ମାନେ ଚୁପ୍ ହେଇ ବସି ପାରନ୍ତି ଡାନି, ହେଲେ ତୋ ଡାଡ ଚୁପ୍ ହେଇ ବସି ପାରେ ନା। କାରଣ ତୋ ଡାଡର ଇମାନଟା 20 ବର୍ଷ ତଳେ ବଦଳି ସାରିଛି। ଡାନି, ତୁ ଜାଣିଛୁ, ତୋ ଡାଡର ପରିଚୟ ହେଉଛି ରାଘବ ସାମନ୍ତ।
ଏକଥା କହି ନ ଜାଣିଲେ ବି ଏ ଶଳା ହାରାମଜାଦା ଇନ୍ସପେକ୍ଟରଟା ସବୁ ଜାଣିଛି। ଆଉ ସେଇଥିପାଇଁ ଆମ ପଛରେ ଡାହାଳା କୁକୁର ଭଳି ପଡ଼ିଛି।
ସେଇଟାକୁ ବିଚ ରାସ୍ତା ଉପରେ ସୁଟ୍ କରିଦେ। ପୋଲିସ ଫାଇଲରୁ ତା ନାଁଟା ସବୁଦିନ ପାଇଁ ଲିଭାଇ ଦେ। ଆଜକୁ ଠିକ 20 ବର୍ଷ ତଳେ ଏମିତି ଏକ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା। ଆଉ ଏମିତି ପ୍ଲାନ୍ କଲି, ଦିନ ଦ୍ୱିପହରେ ତା ଘର ଭିତରେ ପଶି ସେଇଟାକୁ ମର୍ଡର କଲି। ଆଉ ତା ସ୍ତ୍ରୀ ଯାଇ ପୋଲିସ ଆଗରେ କମ୍ପ୍ଲେନ କଲା ଆଉ ସେ ପୋଲିସ ଅଫିସରକୁ ଟଙ୍କା ଫିଙ୍ଗି ସେଇଟାକୁ କିଣିଦେଲି। ଆଉ ସେ ପୋଲିସ ଅଫିସର ତାର କମ୍ପ୍ଲେନ ରଖିବା ବଦଳରେ ତାକୁ ଥାନା ଭିତରେ ଧର୍ଷଣ କଲା। ଆରେ, ତା ପରିବାରଟା ପୁରା ସ୍ମାଶ ହେଇଗଲା।
କଣ କହିଲେ ଡାଡ? କଣ କହିଲେ? ପୋଲିସ ଅଫିସର କମ୍ପ୍ଲେନ ରଖିବା ବଦଳରେ ତା ଇଜ୍ଜତ ନେଇଗଲା? ଏମିତି ଅଫିସର ଏ ଦୁନିଆରେ ଅଛନ୍ତି? କୁହନ୍ତୁ ନା, କିଏ ସିଏ? କହନ୍ତୁ ତା ପରିଚୟ।
ଆରେ, ସେଇଟା ବହୁତ ବଡ ହାରାମି ଅଛି। ଏପଟ କଥାକୁ ନେଇ ସେପଟ କହୁଛି। ଆରେ, ମୁଁ ଶୁଣିଥିଲି ସେ କୁଆଡେ ନୂଆ ଡିଏସପି କୁ ପ୍ରମୋସନ କରିଛି ଆଉ ନାଁଟା ତାର ଡିଏସପି ମଦନା ମାରାଣ୍ଡି।
ଶଳା, ମୋ ନାଁଟା କିଏ ଧରିଲା ରେ? ଶଳା, ମାରିକି ତା ହାଣ୍ଡି ଫଟେଇ ଦେବି। ଡିଏସପି ମଦନ ମାରାଣ୍ଡି, ଶଳା ବହୁତ ବଡ଼ ହାରାମି। କହିବି ଯେତକ, ପଇସା ନେବି ସେତକ, କରମି ବି ସେତକ କାମ।
ଆପଣଙ୍କର ପୁରୁଣା ବନ୍ଧୁ।
ଆରେ, ତୁ ଛିଡ଼ା ହେଇଛୁ କଣ? ଆରେ, ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ହଉ, ହେଲା ହେଲା ହେଲା। ଇରେ ରାଘବ, ତୋ ପୁଅଟା ଶଳା ଗୁଦ କଦୁଲୁ କାଦୁଲୁ ହେଇଯିବେ। ଏଟା ଶଳା କୋଉ ମାଇକିନା ବେ? ଏ ତୋର ତ ଶଳା 30ଟା ମାଇକିନିଆ, ତା ଭିତରୁ ୟା କୋଉଟା ବେ?
ସାହେବ, ପ୍ଲିଜ, ଡାନି ଆଗରେ ଏଟା ଭଲ ପାଉଛି।
ରେ ରାଘବ, ଶଳା ବାପର କଥା ବେଟା ଜାଣିବ ନେଇ ଆଉ କିଏ ଜାଣିବ ରେ? ବୁଝିଲୁ ବେଟା, ତୋର ବାପଟା ଶଳା ମସ୍ତ ବଡ ରାଣ୍ଡୁଆ। ଶଳା ଆକୁ ଛାଡି ତାକୁ କରେ ରେ। ଶଳା ସିଏ ତ ଯାହା କଲା କଲା, ଶେଷରେ ମୋ ପାଇଁ ଗୋଟେ ଦେଶିଆ ମାଇକିନା ଥାନା ଭିତରକୁ ପଠେଇଦେଲା। ଶଳା ବିଛଣାକୁ ନେଇଗଲି, ଏ ବଢିଆ ମଜା ଲାଗିଲା ରେ। ଏଇ ରାଘବ, ମୁଁ ତ ଏଇ ସହରକୁ ଆସିଗଲିଣି। ତୁ ଏଥର ମୋ ପାଇଁ ଗୋଟିଏ ଦେଶିଆ ମାଇକିନା ଡେଲି ପଠେଇଦବୁ ରେ।
ଏ ଡିଏସପି, ଆରେ ସବୁ ହବ। ଆରେ, ଏଇ ରାଘବର ପୁଅଟା ତ ଦିଲଟାକୁ ପୁରା ଖୁସ କରିଦବ। ତୁ ଆଗ କହ, ସେ ଯୋଉ ହରାମଜାଦା ଆକାଶ ମୋ ଜିନାଟାକୁ ପୁରା ହରାମ କରିସାରିଲାଣି। ଆରେ, ମୋର ବିଜନେସ ପ୍ଲାନ୍ ପ୍ରୋଗ୍ରାମକୁ ସବୁ ଧୁମ୍ କରିଦେଉଛି।
ତୁ ଶଳା କିସ ବିଜନେସ ବିଜନେସ ହଉଛୁ ରେ? ଶଳା ବିଜନେସ କରି ତୁ କେତେ କୋଟି ଟଙ୍କା କମେଇଛୁ କହିଲ? ଏ ଶୁଣ, ମୁଁ ତତେ ଗୋଟେ ଏମିତି ଜିନିଷର ସନ୍ଧାନ ଦେବି, ଯଦି ତୁ ନେଇକରି ଆଣିଦବୁ, ମୁଁ ତାକୁ 1000 କୋଟି ଟଙ୍କାରେ ବିକ୍ରି କରିଦେବି।
1000 କୋଟି ଟଙ୍କାର ଜିନିଷ? ହେଲେ ଅଙ୍କଲ, ସେ ଜିନିଷଟା କଣ?
ଆରେ କହିବି ତ ନିଶ୍ଚୟ। ଆରେ ଶୁଣ, କହିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ଗୋଟେ କଣ୍ଡିସନ। ଯାହା ବିକ୍ରି ହବ 50-50।
ଏ ଡିଏସପି, ଆରେ ତୁ ଯେତେବେଳେ 1000 କୋଟି ଟଙ୍କାର ଜିନିଷର ସନ୍ଧାନ ଦବୁ, 50-50 କାହିଁକି? ଆରେ 700 କୋଟି ତୋର ଆଉ 300 କୋଟି ଆମ ବାପ ପୁଅଙ୍କର। କାହିଁକି ଜାଣିଛୁ? ଆରେ ଜୀବନ ସାରା ଏ କଳା ଧନ୍ଦାରେ ମୁଁ ଏତେ ଟଙ୍କା କମେଇ ନଥିଲି ରେ।
ଏଇ ରାଘବ, ଏ ଶୁଣ, ତୁ ମତେ ଆଗେ କହ, ସେ ଜିନିଷଟା ଆଣିକରି ମତେ ଦବୁ କି ନାହିଁ?
ହୀରା ମୂର୍ତ୍ତି ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ହୀରା ମୂର୍ତ୍ତିଟା ଯଦି ମୋ ଅପା ଘରେ ଥବ, ତାହେଲେ ତାକୁ ଆଣି ପହଞ୍ଚେଇବା ଦାୟିତ୍ୱଟା ସମ୍ପୂର୍ଣ୍ଣ ମୋର। ଅପାଲୋ, ଏ ଅପା, ତୋ ଭାଇ ତୋ ଘରେ ପହଞ୍ଚିଲା ଭଳି ଜାଣ ଅପା। ତୋ ଭାଇ ପାଇଁ ସେ ହୀରାର ମୂର୍ତ୍ତିଟା ରଖିଥାଲୋ ଅପା। ଏ ଡାନି ତିନୋଟି ଜିନିଷକୁ ଭଲ ପାଏ। D for da, D for day, D for danger. ଲୋକମାନେ କୁହନ୍ତି ଏ ଡାନି ଡେଞ୍ଜର।
ଏଇ ରାଘବ, ତୁ ଶଳା ହାଁଟା କରି ଜାଣିଛୁ କଣ ବେ? ଯଦି ସେ ଜିନିଷଟା ଆଣିକିରି ମତେ ଦେଇଦବ, ଆରେ ତୁ ଜୀବନ ସାରା ବସି ଖାଇଲେ ବି ସରିବନି।
ଏ ଡିଏସପି, ଆରେ ମୁଁ ଯଦି ଏ କଳା ଧନ୍ଦା ଛାଡ଼ିଦେବି, ଏ କାନୁନ ମୋ ପିଛା ଛାଡ଼ିବନି।
କାରଣ ସେ ହରାମଜାଦା ଆକାଶଟା ଆରେ ମୋ ନାଁରେ 10 10ଟା ଫାଇଲ ବୁକ୍ କରିଛି।
ଏଇ ରାଘବ, ତୁ ଶଳା କିସ ଆକାଶ ଆକାଶ ହଉଛୁ ବେ? ସେ ଶଳାଟା ମନକୁ ମନ ଚୁପ ହେଇଯିବ। ଏଇ ରାଘବ, ତୁଇ ଗୋଟେ କାମ କର, ତୋ ସାନ ଝିଅକୁ ଆକାଶ ସାଙ୍ଗରେ ବାହା ପଠେଇ ଦେ, ସେ ମନକୁ ମନ ଚୁପ ହେଇଯିବ।
ଏ ଡିଏସପି, ଆରେ ସିଏ କଣ ଏ ପ୍ରସ୍ତାବରେ ରାଜି ହେବେ?
ଆରେ ରାଘବ, ତୁ କିସ ରାଜି ହବନି କହୁଛୁ ବେ? ତୁ ତ ଶଳା ଜୀବନ ସାରା ବେପାର ଧନ୍ଦାରେ ମାତିଲୁ। ଆରେ ଛୁଆଙ୍କ କଥା କେତେବେଳେ ବୁଝିଲୁ? ଆବେ, ତୋର ସାନ ଝିଅଟା ବା ସେ ଆକାଶଟାକୁ ଭଲ ପାଉଛି।
ମୋ ସାନ ଝିଅ ଭଲ ପାଉଛି? ମୋ ସାନ ଝିଅ ଭଲ ପାଉଛି? ମୋ ସାନ ଝିଅ ନିକିତା ଆକାଶକୁ ଭଲ ପାଉଛି? ମୋ ସାନ ଝିଅ ନିକିତା ଆକାଶକୁ ଭଲ ପାଉଛି? ମୋ ସାନ ଝିଅ ନିକିତା ଆକାଶକୁ ଭଲ ପାଉଛି? ଏ ମା ନିକିତା, ନିକିତା, ଏ ମା, ତୁ କୋଉଠି ଅଛୁ? ଆରେ ତୁ ମୋ ତୋ ଲାଇଫର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦେଲୁ ମା। ନିକିତା, ଏ ନିକିତା!
ଏ ରାଘବ, ତୁ ଏଠି କିସ ଖୋଜୁଛୁ ବେ? ଆରେ ମୁଇଁ ତୁ ଦେଖିଲି ତୋର ସାନ ଝିଅ ଆରେ ପାର୍କରେ ବସିଛି ରେ, ପାର୍କରେ।